ବନ୍ଧୁମାନେ, ଜୀବନରେ ଆମେ ପ୍ରତିଦିନ କେବେ ଖୁସି ତ ଆଉ କେବେ ଦୁଃଖ ଅନୁଭବ କରିଥାଉ। ଆମର କୌଣସି ବି ଦିନ ସମାନ ହୋଇନଥାଏ। କେବେ ଆମର ଦିନ ବହୁତ ସୁଖ ଏବଂ ସୁନ୍ଦର ହୋଇଥାଏ, ଆଉ କେବେ ବହୁତ ଦୁଃଖ ଏବଂ ଖରାପ କଟିଥାଏ। ଶେଷରେ ଏମିତି କ'ଣ ପାଇଁ ହୋଇଥାଏ ଏବଂ ଆମେ ଏମିତି କି ଉପାୟ କରିବା ଉଚିତ, ଯାହାଦ୍ୱାରା ଆମର ପ୍ରତିଦିନ ଭଲସେ କଟିବ ଏବଂ ଆମର ସମସ୍ତ କାମ ସିଦ୍ଧ ହୋଇଯିବ? ଆମେ ଜାଣିଛେ କି ସୁଖ ଏବଂ ଦୁଃଖ ଆମ ଜୀବନର ଏକ ଅଭିନ୍ନ ଅଙ୍ଗ ଅଟେ ଏବଂ ଆମେ ସୁଖକୁ ଚାହିଁ ଦୁଃଖକୁ ଭୁଲି ପାରିବା ନାହିଁ କିମ୍ବା ଦୁଃଖରେ ଥାଇ ସୁଖକୁ ଭୁଲି ପାରିବା ନାହିଁ। କିନ୍ତୁ ଆମେ ଆମର ଅସୁବିଧା, ଦୁଃଖ ଏବଂ ଦରିଦ୍ରତାକୁ କମ୍ କରିପାରିବା। ମାତ୍ର ଆମେ କିଛି ଉପାୟ କରିବା ଆବଶ୍ୟକ, ଯାହା ଲୋକମାନେ ପୁରାତନ କାଳରୁ କରିଆସୁଛନ୍ତି। ଆଜି ଆମେ ଆପଣଙ୍କୁ ଏମିତି ମନ୍ତ୍ର ବତେଇବୁ, ଯାହା ଉଚ୍ଚାରଣ ସର୍ବଦା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହୋଇଯିବ ଏବଂ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟରେ ଭରିଦେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଭୁ ଭୋଳାନାଥଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଏବଂ ଜୟ ଶିବଶଙ୍କର ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ହିନ୍ଦୁ ଧର୍ମରେ କେତେ ଗୁଡ଼ାଏ ଏମିତି ଗ୍ରନ୍ଥ ଅଛି ଏବଂ ସେଥିରେ କିଛି କଥା ଲେଖା ଅଛି। ଯଦି ଆମେ ତାକୁ ପାଳନ କରିବା, ତେବେ ଆମ ଜୀବନରେ ନୂଆ କିରଣର ଆଶା ହୋଇପାରେ ଏବଂ ଆମ ଜୀବନକୁ ସୁଖ ସମୃଦ୍ଧିରେ ଭରି ଦେଇପାରେ। ଆମର ମନ୍ତ୍ର ଏବଂ ଶ୍ଲୋକ ଆଜି ବି ସେତିକି ଶକ୍ତିଶାଳୀ ଅଛି, ଯାହା ଆମର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେଇପାରେ ଏବଂ ବଦଳାଇବାର ସାମର୍ଥ୍ୟ ରଖିଥାନ୍ତି। କିନ୍ତୁ ବନ୍ଧୁମାନେ, ଏହି ମନ୍ତ୍ରର ଉଚ୍ଚାରଣ ଠିକ୍ ସମୟରେ, ଠିକ୍ ଦିଗକୁ ଅନେଇକି ଏବଂ ଠିକ୍ ଧ୍ୱନି କରିବା ଆବଶ୍ୟକ। ତେବେ ଯାଇ ଏହି ମନ୍ତ୍ରର ପ୍ରଭାବ ଶରୀର ଉପରେ ପଡ଼ିଥାଏ ଏବଂ ମୁଖରୁ ବାହାରୁଥିବା ମନ୍ତ୍ରଧ୍ୱନିର ଝଙ୍କାର ବା ତରଙ୍ଗ ଆଖପାଖର ବାତାବରଣକୁ ସ୍ୱଚ୍ଛ ଏବଂ ନିର୍ମଳ କରିଥାଏ ଏବଂ ତାହାର ପ୍ରଭାବ ଆମ ଜୀବନରେ ପଡ଼ିବା ଦ୍ୱାରା ଜୀବନରୁ ଦରିଦ୍ରତା, ଦୁଃଖ ଚାଲିଯାଇଥାଏ। ବନ୍ଧୁମାନେ, ପ୍ରଭୁ ଭୋଳାଶଙ୍କର ଦେବଙ୍କର ଦେବ ଅଟନ୍ତି। ତାଙ୍କର ଏମିତି କେଉଁ ମନ୍ତ୍ର, ଯାହା ସକାଳୁ ଶୋଇକି ଉଠି ସର୍ବଦା ଉଚ୍ଚାରଣ କରିବା ଦ୍ୱାରା ଆମର ଦରିଦ୍ରତା ନାଶ ହୋଇଥାଏ ଏବଂ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥାଏ? ବନ୍ଧୁମାନେ, ସବୁଠାରୁ ପ୍ରଥମ ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ଏହି ମନ୍ତ୍ରକୁ ଆପଣମାନେ ତ ଶୁଣିଥିବେ ଏବଂ କୌଣସି ବିପଦ ସମୟରେ ଏହାକୁ ମଧ୍ୟ ଉଚ୍ଚାରଣ କରିଥିବେ। କିନ୍ତୁ କେବେ ବି ଆପଣ ଏହାର ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି କି? ବନ୍ଧୁମାନେ, ଓମ୍ ଶବ୍ଦରେ ସମସ୍ତ ବ୍ରହ୍ମାଣ୍ଡ ଲୁଚିକି ରହିଛି। ଓମ୍ ଶବ୍ଦ ତିନୋଟି ଅକ୍ଷର ଦ୍ୱାରା ଆବୃତ କରାଯାଇଛି, ଯଥା ଅ, ଉ, ମ ଏବଂ ବିସ୍ତାରିତ ରୂପରେ ଏହା ବ୍ରହ୍ମା ଏବଂ ବିଷ୍ଣୁ ଏବଂ ମହେଶ୍ୱର ସ୍ମରଣର ସଂକ୍ଷିପ୍ତ ରୂପ ଅଟନ୍ତି। ବ୍ରହ୍ମାଙ୍କୁ ସୃଷ୍ଟିର ନିର୍ମାତା ବୋଲି କୁହାଯାଇଅଛି ଏବଂ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ପାଳନକର୍ତ୍ତା ବୋଲି କୁହାଯାଇଅଛି ଏବଂ ମହେଶ୍ୱର ବା ପ୍ରଭୁ ଭୋଳାଶଙ୍କରଙ୍କୁ ସୃଷ୍ଟିର ସଂହାରକର୍ତ୍ତା ବୋଲି କୁହାଯାଇଅଛି। ଏବଂ ଏଥିପାଇଁ ଓମ୍ ଶବ୍ଦ ନିଜ ଭିତରେ ନିଜେ ପରିପୂର୍ଣ୍ଣ ଅଟେ ଏବଂ ଓମ୍ ଶବ୍ଦର ଉଚ୍ଚାରଣ କରିବା ଦ୍ୱାରା ତ୍ରିଦେବଙ୍କୁ ଏବଂ ସମସ୍ତ ବ୍ରହ୍ମାଣ୍ଡକୁ ପ୍ରଣାମ ହୋଇଥାଏ ଏବଂ ଆମର ଆଖପାଖରେ ସକାରାତ୍ମକ ଉର୍ଜାର ଘେରା ବନି ରହିଥାଏ। ଏବଂ ବନ୍ଧୁମାନେ, ଯେବେ ଏହି ମନ୍ତ୍ର ଭଗବାନ ଶିବଶଙ୍କରଙ୍କ ସହ ମିଶି ଯାଇଥାଏ, ତେବେ ସମଗ୍ର ସୃଷ୍ଟିର ସକାରାତ୍ମକ ଶକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ଏବଂ ଏଥିପାଇଁ ସକାଳୁ ଉଠି ପଦ୍ମାସନ କିମ୍ବା ବଜ୍ରାସନରେ ବସି ଓଁ ଶବ୍ଦର ଉଚ୍ଚାରଣ କରନ୍ତୁ କିମ୍ବା ମାଳିର ଜପ କରନ୍ତୁ।
ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଫଳ ପ୍ରାପ୍ତି ହେବ। ଏହି ମନ୍ତ୍ରର ଜପ କରିବା ସମୟରେ ମୁଖ ଉତ୍ତର ଦିଗ ଆଡ଼କୁ ରହିବା ଆବଶ୍ୟକ, ଅର୍ଥାତ୍ କୈଳାସ ପର୍ବତ ଆଡ଼କୁ ଅନେଇକି ଏହି ମନ୍ତ୍ରର ଜପ କରନ୍ତୁ ଏବଂ ଓଁ ନମ ଶିବାୟ ପରି ଧ୍ୱନି ଆପଣଙ୍କ ମନ ମସ୍ତିଷ୍କ ଉପରେ ଏକ ଅମୃତ ପରି କାମ କରିଥାଏ ଏବଂ ଏହା ଜପ କରିବା ଦ୍ୱାରା ଆପଣଙ୍କର ଚିନ୍ତା ମୁକ୍ତ ହୋଇଥାଏ। ନୂଆ ଦିନର ପ୍ରାରମ୍ଭ ହେବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିଥାଏ। ଏହାଦ୍ୱାରା ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହେବ। ଯଦି ଆପଣ ଉତ୍ତର ଦିଗ ଆଡ଼କୁ ଅନେଇ ବଜ୍ରାସନ ସ୍ଥିତିରେ ବସି ଏହି ମନ୍ତ୍ରକୁ ଉଚ୍ଚ ସ୍ୱରରେ ଜପ କରନ୍ତି, ତେବେ ଆପଣଙ୍କୁ ଚକ୍ରବର୍ତ୍ତୀ ବନିବା ପାଇଁ କିଏ ମଧ୍ୟ ଅଟକାଇ ପାରିବେ ନାହିଁ ଏବଂ ଭଗବାନ ଶିବଶଙ୍କରଙ୍କ କୃପାରୁ ଧନ, ଐଶ୍ୱର୍ଯ୍ୟ ଏବଂ ଯଶବର୍ତ୍ତିର ପ୍ରାପ୍ତ ହେବ। ପ୍ରାଚୀନ ବେଦ ଏବଂ ପୁରାଣରେ ଏମିତି କେତେ ମନ୍ତ୍ର ଅଛି ଏବଂ ଆଜି ବି ସ୍ଥଗିତ ରହିଅଛି, ଯାହା କେତେକ ବ୍ୟକ୍ତିଙ୍କୁ ଜଣାନଥିବ କିମ୍ବା କିଛି ଲୋକଙ୍କୁ ଜଣାଥିବ, କିନ୍ତୁ ତାହାର ସଠିକ୍ ଉଚ୍ଚାରଣ କରିପାରୁନଥିବେ। ଏବଂ ଆଜି ଆମେ ଜାଣିବା ଏମିତି ମନ୍ତ୍ର ବିଷୟରେ ଏବଂ ତାହାର ସଠିକ୍ ଉଚ୍ଚାରଣ ବିଷୟରେ ଏବଂ ଏହାକୁ କେଉଁ ଦିଗକୁ ଓ କେଉଁଠି ବସିକି ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଖୋଲିଯାଇଥାଏ ଏବଂ ଜୀବନରୁ ଦରିଦ୍ରତା ସମ୍ପୂର୍ଣ୍ଣ ନାଶ ହୋଇଥାଏ। ବନ୍ଧୁମାନେ, ପ୍ରଭୁ ଭୋଳାଶଙ୍କର ଦେବଙ୍କର ଦେବ ଅଟନ୍ତି ଏବଂ ସେ ବ୍ରହ୍ମାଣ୍ଡର ସଂରକ୍ଷକ, ଆଦି ଏବଂ ଅନନ୍ତ ଅଟନ୍ତି ଏବଂ ତାଙ୍କର ସ୍ମରଣ କରିବା ଦ୍ୱାରା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ବନ୍ଧୁମାନେ, ମହାଦେବଙ୍କର ବାସ ସଂସାରର କୋଣ ଅନୁକୋଣରେ ଅବସ୍ଥିତ ଏବଂ ତାଙ୍କର ଆଶିଷ ପାଇବା ପାଇଁ ତାଙ୍କ ମନ୍ତ୍ରର ଧ୍ୱନି ଠିକ୍ ସେ ଉଚ୍ଚାରଣ କରିବା ଆବଶ୍ୟକ। ବନ୍ଧୁମାନେ, ଏହିପରି ଆଉ ଗୋଟିଏ ମନ୍ତ୍ର ଅଛି, ଓଁ ଜୁଂ ସହ। ମହାଦେବଙ୍କୁ ପ୍ରସନ୍ନ କରିବାର ଏହି ମନ୍ତ୍ର ପ୍ରଚଣ୍ଡ ଶକ୍ତିଶାଳୀ ଅଟେ ଏବଂ ବହୁତ ପ୍ରଭାବୀ ଅଟେ। ସମସ୍ତ ପ୍ରକାର ରୋଗ, ହାନି, ଶତ୍ରୁ ଇତ୍ୟାଦିରୁ ମୁକ୍ତ କରିଥାଏ ଏବଂ ଏହି ମନ୍ତ୍ର ସର୍ବଦା ଜପ କରନ୍ତୁ। ଏହା ଭଗବାନ ଶିବଶଙ୍କରଙ୍କୁ ପ୍ରସନ୍ନ କରିବାର ଏକ ମୂଳ ମନ୍ତ୍ର ଅଟେ ଏବଂ ଏହି ମନ୍ତ୍ରରେ ଯଦି ଅନ୍ୟ କୌଣସି ଶବ୍ଦ ମିଶିଯାଇପାରିବ, ତେବେ ଏହା ମହାନ ଶକ୍ତିଶାଳୀ ହୋଇଯାଇଥାଏ। ଯେମିତି ତ୍ରୟକ୍ଷରୀ ଅର୍ଥ ତିନି ଅକ୍ଷରରେ ଓଁ ଜୁଂ ସହ, ପଞ୍ଚାକ୍ଷରୀ ଓଁ ହୋଂ ଜୁଂ ସହ ଓଁ ଏବଂ ଓଁ ଜୁଂ ସହ ପାଲାୟ ପାଲାୟ ଆଦି ମନ୍ତ୍ରର ଜପ କରିପାରିବେ। ଏହି ପ୍ରକାର ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କ ଉପରେ ଶିବଶଙ୍କରଙ୍କ କୃପା ବର୍ଷିଥାଏ ଏବଂ ଖୁବ୍ ଶୀଘ୍ର ଆପଣ ଧନ ପ୍ରାପ୍ତି କରିଥାନ୍ତି। ବିଭିନ୍ନ ପ୍ରକାର ଦୋଷ ଏବଂ ଦରିଦ୍ରତା ସମ୍ପୂର୍ଣ୍ଣ ନାଶ ହୋଇଥାଏ।